ଜୁହାର, ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗ୍କେ। ଆଜି ଦେଖ୍ମା ଆମର୍ ଗାଁରେ କେନ୍ତା କରି ପୁଅ ଜିଉନ୍ତିଆ ପାଳନ କରାହେସି। ପୁଅ ଜିଉନ୍ତିଆ ଦିନରେ 4 ବଜେ ଏଇଟା ସବୁ ଗାଧବାକେ ଯାଉଛନ୍। ଏଇଟା ଆମର୍ ଗାଁର ବନ୍ଧ ଦେଖୁନ୍ ଦର୍ଶକ ବନ୍ଧୁ, ଆରୁ ସମସ୍ତେ ଏଇଟା ପୂଜା ପାଠ ମାନେ କରୁଛନ୍। ପୁଅ ଜିଉନ୍ତିଆ ପୂଜା ନିକେ ଯିବାର୍ ଲାଗି କଲ୍ୟାଣୀ ଏଇଟା ରେଡ଼ି ହଉଛନ୍। ଆରୁ ଏଛେନ୍କା ଟାଇମ୍ ହେଇଗଲାନ, ତ ଜଲ୍ଦି ଜଲ୍ଦି ରେଡ଼ି ହେଇକରି ଚାଲ ବୋଲିକରି ଡାକୁଛନ୍ ସବେ। ଆଉ ଏଇଟା ମୋର୍ ମା କଲ୍ୟାଣୀ ଆଉ ଆମର୍ ସାନ ଭାଇ ଘର ଭୁଆସେନ୍ ଏଇଟା ଯାଉଛନ୍ ପୁଅ ଜିଉନ୍ତିଆ ପୂଜା କରବାର୍ ଲାଗି। ତ ଆସୁନ୍ ଦେଖମା। ସମସ୍ତେ ଆସିକରି ପହଞ୍ଚି ଗଲେନ, ଏଛେନ୍ ପୂଜା ଆରମ୍ଭ ହେବା। ଆରୁ ପୁଅ ଜିଉନ୍ତିଆ ପୂଜା ତ ଯେହେତୁ ରାତିଟା, ତ ଏଇଟା ବୋଧେ 7 7:30 ବଜେକେ ଷ୍ଟାର୍ଟ ହେଇଯାଇଥିଲାନ। ତ ଏଇଟା ଦେଖୁନ୍ କେନ୍ତା କରି ପୁଅ ଜିଉନ୍ତିଆର ପୂଜା ପାଠ ହେସି ଯେ ମୁଇଁ ଭିଡ଼ିଓରେ ପୁରା ଆପଣମାନକେ ଦେଖାମି। ଆଉ ଆମର୍ ଗାଁରେ ତ ପ୍ରାୟ 6-7 ଠାନେ ପୁଅ ଜିଉନ୍ତିଆ ପୂଜା ହେସି। ତ ଯେନ୍ ଯେନ୍ଟା ମୁଇଁ ଭିଡ଼ିଓ ନେଇଛେଁ ସେଟା ମନକେ ଆପଣମାନକେ ସବୁ ଦେଖାମି। ଆଉ ଆଗ୍କେ ଅଛି ସେ ଭିଡ଼ିଓ। କିନ୍ତୁ ପୂଜା ପାଠ ଏଇଟା କେନ୍ତା କେନ୍ତା କରୁଛନ୍, କେନ୍ତା କେନ୍ତା କରି ଆମର୍ ପୁଅ ଜିଉନ୍ତିଆ ପୂଜା ହେସି। ଏଇନେ ତ ଆମର୍ ଦୂତୀବାହନ ବୋଲିକରି ମହାପ୍ରଭୁକେ ପୂଜା କରାଯାଏସି, ଆପଣମାନେ ସମସ୍ତେ ଜାନିଥିବେ। ତ ସେ ଦୂତୀବାହନ ପୂଜା ସରିଲା ପରେ ଏଇଟା ଆର୍ ଗୋଟେ ସାଇଡ଼୍ରେ ଡେବ୍ରିଆ ପୂଜା ବୋଲିକରି ଗୋଟେ ପୂଜା କରାଯାଏସି, ଯେନ୍ ପୂଜାରେ ଗୋଟେ ଛୋଟ ପଲସା ଗଛଟେ ଲଗାଯାଇଥିସି, ସେନେ ଜଗା ଯାଇଥିସି ବା ପଳାଶ ଗଛ ଯାହାକେ କହେସନ୍। ଆର୍ ସେନେ ଛୋଟ ବନ୍ଧ ଟାଇପ୍ର ଗୋଟେ କରାଯାଇଥିସି ଚାର୍ କୁଣିଆ କରିକରି। ଦର୍ଶକ ବନ୍ଧୁ ଦେଖୁନ୍, ଏଇଟା ପୂଜା ପୁରା ଆରମ୍ଭ ହେଇଗଲାନ, ଏଛେନ୍ ବହି ଗାଇବାର୍ ଚାଲିଛି। ଆଉ ଇ ଭିଡ଼ିଓଟା ହଉଛେ ଆମର୍ ଗାଁର ଗନ୍ତିଆପଡ଼ାର ଜଗନ୍ନାଥ ମନ୍ଦିର ପୁଅ ଜିଉନ୍ତିଆ ପୂଜା ଠାନରଟା, ଯେନ୍ଟା ମୁଇଁ ଆପଣମାନକେ କହୁଥିନି। ତ ଏଇଟା ହଉଛେ ଆର୍ ଗୋଟେ ଅଲଗା ଠାନର ଭିଡ଼ିଓ। ଆଉ ଇତାର ପରେ ଆର୍ ଅଲଗା ଭିଡ଼ିଓ ମାନେ ଅଛି ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାମି।
ଠାରୁ ବଚନ ଶୁଣି ଭାଡ଼ି ପଟା ପରେ ଥୋଇଲା ପୁଣି ମନ୍ତ୍ରୀଙ୍କ ଘରେ ହୋଇଲା ପ୍ରବେଶ, ଏଥି ତାର ଶୁଣ ରସ। ସାଧବାଣୀ ପୁଏ ଯେତେକ ଥିଲେ ଗୋଟିଏ ଗୋଟିଏ ଘରେ ହୋଇଲେ। ସାର ଏଡ଼େ କାରଣ ଏ ଓଷା କରିବେ ଯେତେ ତରୁଣୀ, ନଡ଼ିଆ ଛୁଇଁବେ କଥା ଶୁଣି।
ଦେଖୁନ୍ ଦର୍ଶକ ବନ୍ଧୁ, ଇ ଭିଡ଼ିଓଟା ହଉଛେ ରଣାପଡ଼ା ପୁଅ ଜିଉନ୍ତିଆ ପୂଜା ବା ଦୂତୀବାହନ ଓଷାର ଭିଡ଼ିଓ, ଯେନ୍ଠାନେ କି ସର୍ବାଧିକ ଜନ୍ ଇ ପୂଜାରେ ଭାଗ ନେସନ୍ ବା ପୂଜା କରସନ୍। ଆରୁ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ତାଙ୍କର ପୂଜା ଜାଗାକେ, ମାନେ ଦେଖିଲେ ବହୁତ ଖୁସି ଲାଗୁଥିଲା। ଆଉ ବର୍ତ୍ତମାନ ଆସୁନ୍ ଆର୍ ଗୋଟେ ଭିଡ଼ିଓ ଦେଖମା। ଇଟା ହଉଛେ ଢିପୁପଡ଼ା ପୁଅ ଜିଉନ୍ତିଆ ପୂଜା ଠାନର ଭିଡ଼ିଓ। ଏନେ ଗଲେ ବହୁତ ବଢ଼ିଆ ହିସାବେ ପୂଜା ଚାଲିଥିଲା। ଆରୁ ଏନେ ବି ଲଗଭଗ 20 ଜଣ ଭଳିଆ ପୂଜାରେ ଭାଗ ନେଇଥିଲେ, ପୂଜା କରୁଥିଲେ। ଆରୁ ଏ ଭିଡ଼ିଓଟା ହଉଛି ଢିପୁପଡ଼ାର। ଆର୍ ଆଗ୍କେ ଫେର୍ ଆର୍ ଗୋଟେ ଦୁଇଟା ଜାଗାଟା ଅଛି, ମୁଇଁ ଦେଖାମି। ତ ଆମର୍ ଗାଁନେ ଅନେକ ଜାଗାନେ ପୂଜା ମାନେ ହେସି। ଆଉ ଗୋଟେ ଇଟା ହଉଛେ ଆମର୍ ଗାଁ ରାମନବମୀ ପଡ଼ା ବା ଧରୁଆପଡ଼ା ବା ତଲପଡ଼ା ବି କହେସୁଁ ଆମେ, ସେଠାନର ଭିଡ଼ିଓ। ଆର୍ ଇନେ ବି ହେନ୍ତା 20 ଜଣ ଭଳିଆ ପୂଜା କରୁଥିଲେ, 20-25 ଜଣ ଭଳିଆ ହେଇଯିବେ ପୂଜା କରୁଥିଲେ। ତ ଆସୁନ୍ ଫେର୍ ଆମେ ଫିରିଯିମା ଯେନ୍ଟାକି ଜଗନ୍ନାଥ ମନ୍ଦିର ଠାନର୍ ପୁଅ ଜିଉନ୍ତିଆ ପୂଜାକେ। ତ ଏଇଟା ଦେଖୁନ୍ ଚାଲିଛେ ପୂଜା ପାଠ, ଆରୁ କେନ୍ତା କେନ୍ତା କରୁଛନ୍ ଯେ ମୁଇଁ ଆଗ୍କେ ଫେର୍ ଆପଣମାନକେ ଦେଖାମି। ଇ ପୁଅ ଜିଉନ୍ତିଆ ପୂଜାରେ ପୁଅ ଜିଉନ୍ତିଆ ବହିରେ ଯେନ୍ ଫଲ୍ମାନଙ୍କର୍ ନାଁ ଉଲ୍ଲେଖ ରହିଛେ, ତ ପୂଜା ଭିତରେ ସେ ଫଲ୍ ମାନକେ ଛୁଇଁବାର୍ ପଡ଼୍ସି। ତ ଏଇଟା ଫଲ୍ ମାନେ ଛୁଉଁଛନ୍। ଆସୁନ୍ ଆର୍ ଗୋଟେ ପଡ଼ାର୍ ପୁଅ ଜିଉନ୍ତିଆ ପୂଜା ମୁଇଁ ଦେଖାମି। ଦେଖୁନ୍ ଦର୍ଶକ ବନ୍ଧୁ, ଇ ଭିଡ଼ିଓଟା ହଉଛେ ସାହୁପଡ଼ାର।
ଦେଖୁନ୍।
ଏମନ୍ତ ବିଚାରି ମନ୍ତ୍ରୀର ନାରୀ ପୁତୁରାଙ୍କୁ ଦେଖି ହୁଏ ବିଦାରୀ। ପୂର୍ବରେ ଯାହାର ଅର୍ଜିତ ନାହିଁ, ଏ ଜନ୍ମେ ଲୋଡ଼ିଲେ ପାଇବ କାହିଁ? ଛନ୍ଦ ମନ୍ଦ ଯେ ସାଧବାଣୀ ଠାରେ।
ପୁଅ ଜିଉନ୍ତିଆ ପୂଜା ସରିଗଲା, ଏଇଟା ଘରକେ ଆସୁଛନ୍ ସମସ୍ତେ। ଆଉ ଇ ଭିଡ଼ିଓଟା ଦେଖୁନ୍, ଏଇଟା ପୁଅ ଜିଉନ୍ତିଆ ତା ଆର ଦିନର ସକାଲର ଟା, ଯେନ୍ଟାକି ଗାଧି ଗଲା ବେଲକେ କଲ୍ୟାଣୀ ନେଇଥିଲେ ମୋବାଇଲ ସୁଟିଂ କରବାର୍ ଲାଗି, ଦେଖାମା ବୋଲିକରି। ତ ଏଇଟା ପୂଜା ପାଠ ଚାଲିଛେ। ପୂଜା ପାଠ ସରିଲା ପରେ ସେନେ ଚାରି ଚାରିଟା ଅଫା ମରା କାଠି ଲଗେଇ କରି କାକୁଡ଼ି ସେନେ ଗଲେଇ ଦିଆହେସି ଆଉ ପୂଜା ପାଠ କରି କରି ତାହାକେ ଫେର୍ ବିସର୍ଜନ କରିଦିଆହେସି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଏଇଟା ହଉଛେ ସକାଲର ଭିଡ଼ିଓ। ଏଟା ଗାଧି ଗୁଧା ସାରିକରି ଫେର୍ ସେ ପିପଲ ଗଛ ତଲକେ ଆସିଛନ୍ ଏଟା ପୂଜା କରବାର୍ ଲାଗି। ଇନେ ଦୀପ ମାନେ ଲଗାସନ୍ ବରଗଛ ତଲେ, ପିପଲ ଗଛ ତଲେ ଦୀପ ମାନେ ଲଗେଇ ସାରିଲା ପରେ ଘରକେ ଆସନ୍। ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ସକାଲୁ ମୋର୍ ମା ମତେ ଧୂପ୍ ଉତରେଇ ଦଉଛେ। ଆରୁ ଆପଣମାନେ ତ ଦେଖିଲେ ଆମର୍ ଗାଁରେ କେନ୍ତା କରି ପୁଅ ଜିଉନ୍ତିଆ ପୂଜା କରସୁଁ, ଆପଣମାନକେ ତ ମୁଇଁ ଭିଡ଼ିଓରେ ଦେଖାନି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଯେ ଆପଣଙ୍କର୍ ଅଞ୍ଚଳରେ ବା ଆପଣଙ୍କର୍ ଗାଁରେ କେନ୍ତା କରି ପୁଅ ଜିଉନ୍ତିଆ ପୂଜା କରସନ୍ ଯେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆରୁ ସାଙ୍ଗସାଥିମାନଙ୍କର୍ ସାଙ୍ଗେ ସେୟାର କରୁନ୍। ଦେଖୁନ୍ ଦର୍ଶକ ବନ୍ଧୁ, ଏଟା ଜୁତିଆ ପିନ୍ଧେଇ ସାରିଲା ପରେ ମୁଇଁ ଜୁହାର କରୁଛେଁ। ଆରୁ ଇଟା ଦେଖୁନ୍ ଦର୍ଶକ ବନ୍ଧୁ, ଇଟା ଗୋଟେ ମୋର୍ ଭାଇ, ତାକେ ଜୁତିଆ ପିନ୍ଧଉଛନ୍ ମୋର୍ ମା। ଆଉ ଇ ଭାଇ ହଉଛନ୍ ମୋର୍ ମଝିଆ କାକା ଘରର୍। ତ ମୋର୍ ମା ଏଟା ଜୁତିଆ ପିନ୍ଧେଇ ଦଉଛନ୍। ଆର୍ ଗୋଟେ ମୋର୍ ଭାଇ, ସେ ହରବର ହେଇକରି ଜୁତିଆ ପିନ୍ଧିକରି ଗଲା କାଁ କାମରେ, ତ ତାର୍ ଭିଡ଼ିଓ ମୁଇଁ ଉଠେଇ ନି ପାରି। ଆଉ ଯେନ୍ ଯେନ୍ଟା ଭିଡ଼ିଓ ଥିଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କନି। ଆଉ ଆପଣମାନେ ନିହାତି କମେଣ୍ଟରେ ଆପଣମାନଙ୍କର ମତାମତ ରଖିବେ। ଏଇଟା ଦେଖୁନ୍, ଆସିଛି ମାନେ ସ୍ୱସ୍ତିକ ବାବୁକେ ତାର୍ ମା ଏଇଟା ଜୁତିଆ ପିନ୍ଧଉଛନ୍। ଆଉ ସ୍ୱସ୍ତିକ ବାବୁ ଦେଖିକରି ହସୁଥାଏ। ଆର୍ ଦର୍ଶକ ବନ୍ଧୁ, ମୁଇଁ ଇ ଭିଡ଼ିଓରେ ଗୀତ ଟୋଟାଲି ନି ଦେବାର୍, କାଁଥିର୍ ଲାଗି ଯେତେବେଲେ ବି ଗୀତ ଦେଇ ଦିଆ ହଉଛେ ତ କପିରାଇଟ୍ ଆଇଯାଉଛେ। ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଏକା ଦେଇକରି ଇ ଭିଡ଼ିଓକେ କମ୍ପ୍ଲିଟ୍ କରିଦେଇଛେଁ। ଦେଖୁନ୍, ଇଟା ସ୍ୱସ୍ତିକକେ ତାର୍ ମା ଜୁତିଆ ପିନ୍ଧଉଛନ୍। ଆଉ ବେକେ ଗୁଟେ ଜୁତିଆ ଗଲେଇ ଦେଇ ସାରିଲା ପରେ ଆର୍ ଗୁଟେ ଛୋଟ୍ ହାତେ ବାନ୍ଧବାରଟା ବନେଇଥିଲେ, ଯେନ୍ଟାକି ସ୍ୱସ୍ତିକର ହାତେ ବାନ୍ଧି ଦଉଛନ୍। ଆଉ ଜୁତିଆ ପିନ୍ଧା ତ ଆପଣମାନେ ଦେଖିଲେ, ଜୁତିଆ ପୂଜା ଦେଖିଲେ, ଦୂତୀବାହନ ପୂଜା ଦେଖିଲେ। ଆରୁ ଆପଣଙ୍କର ମତାମତ ନିହାତି ରଖିବେ। ଆପଣମାନଙ୍କର ସହିତ ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଲେ ତକ୍ ନମସ୍କାର। ଆରୁ ଆପଣମାନେ ନିହାତି ଆପଣମାନଙ୍କର ମତାମତ ରଖିବେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ।